ଦିନିକିଆ ବିଶ୍ୱକପ୍ କ୍ୱାଲିଫାୟାରର ଏକ ରୋମାଞ୍ଚକ ମୁକାବିଲାରେ ନେଦରଲାଣ୍ଡ ଦଳ ୱେଷ୍ଟଇଣ୍ଡିଜ୍ ଦଳକୁ ସୁପର ଓଭରରେ ହରାଇ ଦେଇଛି। ଏହା ସହିତ ଦୁଇଥର ବିଶ୍ୱ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଦଳକୁ ବିଶ୍ୱକପ୍ ଖେଳିବା ପାଇଁ ବହୁତ ମୁସ୍କିଲ ହୋଇଯାଇଛି। ମ୍ୟାଚ୍ର କଥା କହିବା ତାହେଲେ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 374 ରନ୍ କରିଥିଲା। ଦଳ ପକ୍ଷରୁ ନିକୋଲସ୍ ପୁରନ ଅପରାଜିତ 104 ରନ୍ କରିଥିଲେ। ଜବାବରେ ନେଦରଲାଣ୍ଡ ପକ୍ଷରୁ ତେଜାମ ନିଦାମନୁରୁ 111 ରନ୍ କରିଥିଲେ ଓ ଦଳ ମଧ୍ୟ ସମାନ 50 ଓଭରରେ 9 ୱିକେଟ୍ ହରାଇ 374 ରନ୍ କରିବାରେ ସକ୍ଷମ ହୋଇଥିଲା। ଏହିଭଳି ଭାବରେ ମୁକାବିଲା ଟାଇ ହୋଇଯାଇଥିଲା ଓ ଫଇସଲା ପାଇଁ ସୁପର ଓଭରର ସାହାରା ନେବାକୁ ପଡ଼ିଥିଲା। ସୁପର ଓଭରରେ ନେଦରଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 30 ରନ୍ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 8 ରନ୍ କରିପାରିଥିଲା। ନେଦରଲାଣ୍ଡ ପକ୍ଷରୁ ଲୋଗାନ ଭ୍ୟାନ୍ ବିକ୍ ଏକାକୀ ଏହି ସବୁ 30 ରନ୍ ବାହାର କରିଥିଲେ। ଏହା ସହିତ ନେଦରଲାଣ୍ଡ ଦଳ ସୁପର ଓଭରରେ ସର୍ବାଧିକ 30 ରନ୍ କରି ବିଶ୍ୱ ରେକର୍ଡ କରିବା ସହିତ ଲୋଗାନ ଭ୍ୟାନ୍ ବିକ୍ ମଧ୍ୟ ସୁପର ଓଭରରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବା ରେକର୍ଡ ନିଜ ନାମରେ କରିନେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଲୋଗାନ ଭ୍ୟାନ୍ ବିକ୍କୁ ସୁପର ଓଭର ପୂର୍ବରୁ ମ୍ୟାଚ୍ରେ 8 ନମ୍ବରରେ ବ୍ୟାଟିଂ ପାଇଁ ପଠାଯାଇଥିଲା। ଲୋଗାନ ଭ୍ୟାନ୍ ବିକ୍ 8 ନମ୍ବରରେ ବ୍ୟାଟିଂ କରିବାକୁ ଆସି 14 ଓଭରରୁ ଧୂଆଁଧାର 28 ରନ୍ ବାହାର କରିଥିଲେ ଓ ଏହି କାରଣରୁ ମ୍ୟାଚ୍ଟି ଟାଇ ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଜେସନ୍ ହୋଲ୍ଡର ପକାଇଥିବା ସେହି ସୁପର ଓଭରର ପ୍ରଥମ ବଲ୍କୁ ଭ୍ୟାନ୍ ବିକ୍ ଚୌକା ଲଗାଇଥିବା ବେଳେ ଦ୍ୱିତୀୟ ବଲ୍କୁ ଛକା ଲଗାଇ ଦେଇଥିଲେ। ତୃତୀୟ ବଲ୍ରୁ ଚୌକା ବାହାରିଥିଲା ଓ ଚତୁର୍ଥ ବଲ୍ ଛକା ହୋଇଯାଇଥିଲା। ସେହିଭଳି ପଞ୍ଚମ ବଲ୍ ଛକା ହୋଇଯାଇଥିବା ବେଳେ ଶେଷ ବଲ୍ରେ ଏକ ଚୌକା ଆସିଥିଲା। ଏହିଭଳି ଭାବରେ ସୁପର ଓଭରର ସମସ୍ତ ଛଅଟି ବଲ୍ରେ ବାଉଣ୍ଡ୍ରି ଲାଗିଥିଲା ଓ ନେଦରଲାଣ୍ଡ ଦଳ 30 ରନ୍ କରି ବିଶ୍ୱ ରେକର୍ଡ ନିଜ ନାମରେ କରିନେଇଥିଲା। ଧନ୍ୟବାଦ।